ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଗଲା 40 ବର୍ଷର ପୋଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବେଗୁନିଆ ପଞ୍ଚାୟତକୁ ସଂଯୋଗ କରୁଥିବା 40 ବର୍ଷର ଯୋଡ଼ ପୋଲ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଲୋକମାନଙ୍କର ଦୈନନ୍ଦିନ ଯିବା ଆସିବା ରାସ୍ତା ବି ବନ୍ଦ ହୋଇଯାଇଛି।
ଦେଖନ୍ତୁ, ଏଇଟା ତ ଆମ ପାଇଁ ଗୋଟେ ବହୁତ ଦୁଃଖର କଥା ଯେ ଏଇଠି ଏଇ ଗୋଟେ ପଞ୍ଚାୟତ ଭିତରେ ଆମର ଦୁଇ ତିନିଟି ଗାଁ ରହୁଛୁ, କିନ୍ତୁ ହଠାତ୍ କିନା ସକାଳୁ 9ଟା ବେଳେ ଏଇ ଜିନିଷଟା ଭାଙ୍ଗିଗଲା। ସକାଳ ପୂର୍ବରୁ ଗ୍ରାମବାସୀ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ସ୍କୁଲ ଛୁଆ ମାନେ ଘରୁ ସ୍କୁଲକୁ ବି ଯାଇପାରୁନାହାନ୍ତି। ଦୀର୍ଘ 40 ବର୍ଷର ପୋଲ। ଆମେ ଚାହୁଁଛୁ ଏଇ ଜିନିଷଟା, ଆମେ ଆଗରୁ ବି କମ୍ପ୍ଲେନ୍ ମଧ୍ୟ କରିଥିଲେ ଯେ ପୋଲଟା ତଳି ଖାଇଲାଣି, ଇଏ କର ସିଏ କର, କିନ୍ତୁ ମାନେ ଏଠି କିଛି ଦେଖୁନଥିଲେ। କିନ୍ତୁ ଏଇ ବର୍ଷ ଆସିକି ଜଷ୍ଟ ଅତି କହିଲା ପରେ ଆସିକି ଦେଖା କରୁଛନ୍ତି, ଦେଖା କରି ବୁଝୁଛନ୍ତି। କିନ୍ତୁ ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ଆଜି ହିଁ ପୋଲଟା ଭୁଶୁଡ଼ି ଯାଇଛି। ଏସବୁ ଭାଇମାନେ ସବୁ, ଏମାନେ ସବୁ ବଡ଼ ଭାଇ ମୋର, ଆଗରୁ ଏମାନେ ଜଣେଇଥିଲେ, ଆମକୁ କୁହାହେଇଛି, ଆସିକି ଦେଖିକି ଯାଇଛନ୍ତି, ୱିଥ୍ ଟେଷ୍ଟ ବି କରିକି ଯାଇଛନ୍ତି କିଛି ଦିନ ପୂର୍ବରୁ ଯେ କେମିତି ମାଟି ଟେଷ୍ଟ କରି ଯାଇଛନ୍ତି ଯେ କରିବେ। କିନ୍ତୁ ଭଗବାନଙ୍କ ଇଏ ଏଇ ବର୍ଷ ହିଁ ଠିକ୍ ପୋଲଟା ଭୁଶୁଡ଼ି ପଡ଼ିଛି, ଆଉ ଆଜି ସକାଳୁ 9ଟା ବେଳେ ପୋଲଟା ଭୁଶୁଡ଼ି ପଡ଼ିଛି। କିନ୍ତୁ ଏତିକ ଯାହା ହଉ, କେହି କାହାର କିଛି ହେଇନାହିଁ ଭଗବାନଙ୍କ ଇଏରୁ। ଆଜି ଆମେ ସଚେତନ, ଯଦି କାହାର କିଛି ହେଇଥାନ୍ତା ସେଇଟା ପ୍ରଶାସନ ଦାୟୀ ହେଇଥାନ୍ତା। ଆମେ କାହିଁକିନା ଆମେ ଆଗରୁ ବି ଜଣେଇଛୁ ସମସ୍ତଙ୍କୁ ଯେ ଏଟାକୁ ଆପଣ ଆସିକି ନିଅନ୍ତୁ କିଛି, କିନ୍ତୁ କେହି କିଛି ନେଲେନି।
ତେବେ କୁହାଯାଉଛି, ଏହି ପୋଲ 40 ବର୍ଷ ପୁରୁଣା ହୋଇଥିବାରୁ ତିନୋଟି ଗ୍ରାମର ଲୋକ ଏହି ପୋଲ ଉପରେ ନିର୍ଭର କରି ଚଳନ୍ତି। ତେବେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଆମ୍ବୁଲାନ୍ସ, ଦୁଇଚକିଆ ଯାନ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା ହୋଇଥାଏ। ତେଣୁ କହିବାକୁ ଗଲେ ଏହି ପୋଲ ହେଉଛି ତିନୋଟି ଗାଁର ମୁଖ୍ୟ ରାସ୍ତା ଥିଲା, ଯାହା ଏବେ ଭୁଶୁଡ଼ି ପଡ଼ିଛି।
ନିଶ୍ଚିତ ଭାବରେ ଏବେ ସରକାରଙ୍କ ତରଫରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର SDO ଆଉ ଜେଇ ଏମାନେ ସବୁ ଆସୁଛନ୍ତି। ଏଇଟା ସେ ସମୟରେ ତିଆରି ହେଇଥିଲା, ଯାହା ଆମର ନନ୍ଦନ କହୁଥିଲେ, ଏଇଟା 40-50 ବର୍ଷ ପୂର୍ବର, 40 ବର୍ଷ ପୂର୍ବର ପୋଲ। ସେତେବେଳେ ତ ଏ କଂକ୍ରିଟ୍ ଷ୍ଟ୍ରକ୍ଚର RCC ନଥିଲା, ଏଇଟା କେବଳ ଏ ବୋଲ୍ଡରରେ ତାର ପିଲରଟା ତିଆରି ହେଇଥିଲା। ଗୋଟେ ମୁଣ୍ଡ ତାର ପିଲରଟା ଭୁଶୁଡ଼ି ଯାଇଛି, ସେଥିପାଇଁ ପଡ଼ିଯାଇଛି। ତାକୁ ଏବେ ପଞ୍ଚାୟତ ତରଫରୁ ଆକୁ ଏବେ ରିପେୟାରିଂ କରାହେଉଛି ଏବଂ ଏକ୍ଜିକ୍ୟୁଟିଭ୍ ଏସେ ଆସିଲେ। ଏଇଟା ତ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଡ଼କ ବିଜୁ ସେତୁ ଯୋଜନାରେ ସଡ଼କ ଏସବୁ ଆଗକୁ ଦିଆହେଇଛି, କିନ୍ତୁ ବର୍ଷା ପାଇଁ କାମ ଆରମ୍ଭ ହେଇପାରିନାହିଁ। କିନ୍ତୁ ଟେଣ୍ଡର ହେଇଯାଇଛି, ବର୍ଷା ପରେ ହେବ। କିନ୍ତୁ ଟେମ୍ପୋରାରୀ ବର୍ତ୍ତମାନ ଆକୁ ଗୋଟେ ରିପେୟାରେବଲ୍ ଫର୍ମରେ କେମିତି ଲୋକ ଯିବା ଆସିବା କରିପାରିବେ ସେ ପ୍ରକାର ବ୍ୟବସ୍ଥା ଦେଖୁଛେ। ମଜବୁତ ଅଛି, ସ୍ଲାବ୍ ମଜବୁତ ଅଛି। କେବଳ ଗୋଟେ ମୁଣ୍ଡ ପିଲର ଭୁଶୁଡ଼ିଛି ବୋଲି ଟିକେ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହେଇଛି। ତାକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଆଉ ହଁ, ବହୁତ ଶୀଘ୍ର, ବହୁତ ଶୀଘ୍ର। ଏବେ ଆଉ ଟିକେ ପରେ ଆପଣମାନେ ଦେଖିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁଛନ୍ତି, ସିଏ ବି ତାଙ୍କର ମତ ଦେବେ କେମିତି ଟେକ୍ନିକାଲି ଆକୁ କେମିତି ହ୍ୟାଣ୍ଡେଲ୍ କରାଯିବ, କିଛି କରିବ।
ତେବେ ଯଥାଶୀଘ୍ର ଏହି ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏବେ ଦାବି କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଜେଡି ନେତା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗୋତିକୃଷ୍ଣ ନନ୍ଦ, ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପହଞ୍ଚି ପୋଲର ଶୀଘ୍ର କିପରି ମରାମତି ହୋଇପାରିବ ସେ ନେଇ ନୂତନ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଜଣାଇଛନ୍ତି ଓ ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ଆରମ୍ଭ ହେବ ବୋଲି ସ୍ଥାନୀୟବାସୀଙ୍କୁ କଥା ବି ଦେଇଛନ୍ତି।
ହଁ, ସେଟା ଭୁଶୁଡ଼ିଛି। ମୋ ଜାଣିବାରେ ଏଇଟା 85 ମସିହାରେ ସ୍ୱର୍ଗତ ଦାମ ମହାପାତ୍ର କଣ୍ଟ୍ରାକ୍ଟ ନେଇଥିଲେ ଏବଂ ସେଇଟା RD department ତରଫରୁ ଏ ପୋଲଟା ହେଇଥିଲା। ଏ ବହୁ ବର୍ଷର ପୁରୁଣା ପୋଲ ଏବଂ ଇଏ ଗୋଟେ ଯେଉଁ ଖତରନାକ ସ୍ଥିତିରେ ଥିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖିଥିଲୁ ଏବଂ ତାପରେ ସେଇଟା ଆମର ସାଙ୍କସନ୍ ହେଇଛି ବିଜୁ ସେତୁ ଯୋଜନାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଗୋଟେ ଭୁଶୁଡ଼ି ପଡ଼ିଛି। 600 700 ଲୋକ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛନ୍ତି। ଏ ପଞ୍ଚାୟତର ଗୋଟେ ଅଞ୍ଚଳ ବିଚ୍ଛିନ୍ନ ହେଇଯାଇଛି ଏବଂ ଏକ୍ଜିକ୍ୟୁଟିଭ ହେରିକା ଆସୁଛନ୍ତି। ଆମେ ଆସିକି ଏଠି ପହଞ୍ଚିକି ଆମେ ଦେଖୁଛେ ଏବଂ ପଞ୍ଚାୟତ ତରଫରୁ ତା'ର ମୁରମ ଫୁରମ ପକେଇକି କେମିତି ଆମ୍ବୁଲାନ୍ସ ଏବଂ କାର୍, କୌଣସି ଲୋଡ଼ ଗାଡ଼ି ଯିବନି ଏବଂ ମୋଟରସାଇକେଲ କେମିତି ପାରେଇ ପାରିବେ ତା'ର ବ୍ୟବସ୍ଥା କରୁଛେ ଏବଂ ବହୁତ ଶୀଘ୍ର ତା'ର ସମାଧାନ ହେଇଯିବ। ଆଜି ସନ୍ଧ୍ୟା ସୁଦ୍ଧା ଗାଡ଼ି ପାରେଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।